ଗୋଟିଏ ଜଙ୍ଗଲରେ ବୁଢ଼ୀ ମିନି ଚଢ଼େଇ ତା ଝିଅ ଟିକି ସହ ରହୁଥିଲା। ଟିକିକୁ ଛୋଟବେଳୁ ତା ବାପା ଛାଡ଼ି ଚାଲି ଯାଇଥିଲେ। ଟିକି ଓ ତା ମା ବହୁତ କଷ୍ଟରେ ଚଳୁଥିଲେ। କିଛି ଦୂରରେ ଚିଲ ରାଜାଙ୍କର ରାଜପ୍ରସାଦଟିଏ ଥିଲା। ଚିଲ ମହାରାଜ ବହୁତ ଦୟାଳୁ ଓ ଶାନ୍ତ ସ୍ୱଭାବର ଥିଲେ। ସେ ମିନିର ଦୁଃଖ ଦେଖି ତାକୁ ରାଜପ୍ରସାଦରେ ଚାକିରିଟିଏ ଦେଇଥିଲେ। ମହାରାଜଙ୍କ ପାଖରୁ ଯାହା ବି କିଛି ପଇସା ମିଳେ, ମା ଝିଅ ଖୁସିରେ ଚଳିଯାଆନ୍ତି। ମିନି ଚଢ଼େଇ ଦିନେ ବହୁତ ଡେରିରେ ରାଜପ୍ରସାଦକୁ ଯାଉଥିଲା। ସେ ମନେ ମନେ ଭାବୁଥିଲା,
ଆରେ, ଆଜି ତ ଏମିତିରେ ବି ବହୁତ ବେଳ ହେଇଗଲାଣି। କେଜାଣି ରାଜପ୍ରସାଦରେ ମୁଁ କେତେବେଳେ ଯାଇ ପହଞ୍ଚିବି। ଏମିତିରେ ବି ଘର ଖୋଲା କରିଦେଇ ଆସିଛି। ଟିକି ଖାଦ୍ୟ ନେଇ ଆସିବ କି ନାହିଁ କେଜାଣି।
ଏମିତି ଭାବି ଭାବି ମିନୁ ଯାଇ ରାଜପ୍ରସାଦରେ ପହଞ୍ଚିଗଲା। ତାକୁ ଦେଖି ମହାରାଣୀ କୁହନ୍ତି,
ଆରେ ମିନୁ ମାଉସୀ, ଆଜି କ'ଣ ଏତେ ଡେରିରେ ଆସିଲ? ଏତେବେଳ ଯାଏ କ'ଣ କରୁଥିଲ? ଏଠି ଏତେ ସବୁ କାମ ପଡ଼ିଛି, ତାକୁ ସବୁ କିଏ କରିବ? ଆଜ୍ଞା ରାଣୀମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଏବେ ସାଙ୍ଗେ ସାଙ୍ଗେ ହିଁ ସବୁ କାମ କରିଦେବି। କଥା କ'ଣ କି, ମୋ ଝିଅ ଟିକି ଘରେ ନଥିଲା ତ, ସେଥିପାଇଁ ଟିକେ ଡେରି ହେଇଗଲା।
ହଉ ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି ସବୁ କାମ ସାର। ସେପଟେ ବି ମହାରାଜାଙ୍କର ଖାଇବାର ସମୟ ହେଇଗଲାଣି। ବିଚରା ମିନୁ ବୁଢ଼ୀ ହେଇଯାଇଥାଏ। ସେ ଏତେ ସବୁ କାମ ଜଲ୍ଦି ଜଲ୍ଦିରେ କରିପାରୁନଥାଏ। ତଥାପି ବି ସେ ବହୁତ ଜଲ୍ଦି କାମ ସବୁ ସାରିବାକୁ ଚେଷ୍ଟା କରୁଥାଏ। ମହାରାଣୀ ବହୁତ କ୍ରୂର ଥାନ୍ତି। ମିନୁ ମାଉସୀ ବି ସେଥିପାଇଁ ମହାରାଣୀଙ୍କର କଟୁ କଥାକୁ ସହିପାରୁନଥାଏ। ଏପଟେ ଟିକି ଘରକୁ ଫେରି ଦେଖେ ତ ତାର ଘରର ଦୁଆର ଖୋଲା ହେଇ ପଡ଼ିଛି।
ମା, ଏ ମା, ଆରେ ଏମିତି କ'ଣ ଘର ଦୁଆର ଖୋଲା ହେଇ ପଡ଼ିଛି? ମା କ'ଣ ଘର ଦୁଆର ଏମିତି ଖୋଲା ରଖି ରାଜପ୍ରସାଦକୁ ଚାଲିଗଲେଣି? ଓହୋ, ବୋଧେ ମୋର ଆସିବାର ଏମିତି ବିଳମ୍ବ ଦେଖି ସେ ଚାଲି ଯାଇଥିବ। ହଉ ଠିକ୍ ଅଛି, ମୁଁ ଯାଉଛି ମୋ ସାଙ୍ଗ ଟୁନି ପାଖକୁ, କିଛି ଗପସପ କରି ଆସିବି ଆଉ ସେତେବେଳକୁ ବି ମୋ ମା ଆସିଯାଇଥିବ।
ମିନୁ ଖୁବ୍ ତରତର ହେଇ ସବୁ କାମ ସାରିଦିଏ। ସେ ମହାରାଜଙ୍କ ପାଖକୁ ଯାଏ।
ଆରେ ମିନୁ ମାଉସୀ, ତୁମ ଦେହ ଏବେ କେମିତି ଅଛି? ଭଲ ଅଛ ତ?
ଆଜ୍ଞା ମହାରାଜ।
ମୋର ବୟସ ହେଇଗଲାଣି, ମୁଁ ଆଉ ଏ କାମଦାମ କରିପାରୁନି। ମୁଁ କ'ଣ ଭାବୁଥିଲି କି କାଲିଠୁ ମୁଁ ମୋ ଝିଅକୁ କାମ କରିବା ପାଇଁ ପଠେଇବି। ଆପଣ ଯଦି ଅନୁମତି ଦିଅନ୍ତେ, ତେବେ ମୁଁ କାଲି ହିଁ ତାକୁ ଏଠାକୁ ଛାଡ଼ିବି।
ହଁ ହଁ ମିନୁ ମାଉସୀ, ମୋର ଅନୁମତି କ'ଣ ଦରକାର? ତୁମେ କାଲିଠୁ ତୁମ ଝିଅକୁ ଏଠିକୁ ପଠେଇଦବ। ଏବେ ତୁମେ ନିଶ୍ଚିତ ହେଇ ତୁମ ଘରେ ବିଶ୍ରାମ ନବ।
ଏପଟେ ଟିକି ଚଢ଼େଇ ଘରକୁ ଫେରି ଦେଖେ ତ ଏଯାଏ ବି ତା ମା ଘରକୁ ଆସିନି। ସେ ଏମିତି ଭାବୁଥିବା ସମୟରେ ମିନୁ ଚଢ଼େଇ ଆସି ଘରେ ପହଞ୍ଚିଲା।
ମା, ଆଜି କ'ଣ ତୋର ଏତେ ଡେରି ହେଲା? ଆଉ ତାପରେ ବି ତୋ ମୁହଁ ଏମିତି ଶୁଖି ଯାଇଛି କ'ଣ ପାଇଁ?
ନାଇଁ ଲୋ ମା, ମୋର ବୟସ ହେଇଗଲାଣି, ଧୀରେ ଧୀରେ ମୁଁ ବୁଢ଼ୀ ହେଇଯାଉଛି। ଆଉ ଏ କାମଦାମ କରିବାକୁ ମୋ ଦେହରେ ବଳ ନାହିଁ। ତୁ କାଲିଠୁ ଯାଇ ରାଜ ଉଆସରେ କାମ କରିବୁ। ମୁଁ ଏସବୁ ବିଷୟରେ ମହାରାଜଙ୍କୁ ଜଣେଇ ଦେଇଛି। କ'ଣ କହୁଛୁ, ତୁ ଯିବୁ ତ?
ହଉ ଠିକ୍ ଅଛି ମା, ତୁମେ ଘରେ ବିଶ୍ରାମ କର, ମୁଁ କାଲିଠୁ ରାଜପ୍ରସାଦକୁ ଯିବି।
ପରଦିନ ସକାଳେ ଯେତେବେଳେ ଟିକି ଚଢ଼େଇ ରାଜପ୍ରସାଦକୁ ଯିବା ପାଇଁ ସଜ ହେଉଥାଏ, ସେତେବେଳେ ତା ମା ଆସି ତାକୁ ଗୋଟେ ଛତା ଦିଅନ୍ତି।
ମା, ଇଏ କ'ଣ? ଏବେ ତ ବର୍ଷା ଦିନ ନୁହେଁ କି ବେଶୀ ଖରା ବି ହଉନି। ମୁଁ ଏ ସମୟରେ ଛତା ନେଇ କ'ଣ କରିବି?
ଆଲୋ ମା, ଏ ଛତା ହେଉଛି ଆମ ପୂର୍ବପୁରୁଷଙ୍କର। ଏ ଛତା ତତେ ସବୁବେଳେ ରକ୍ଷା କରିବ। ଏତେ ବାଟ ଯିବୁ ଜାଣିଛୁ, ଏ ଛତା ଗୋଟିଏ କୁହୁକ ଛତା।
ହଉ ଦେ ମା।
ଟିକି ଚଢ଼େଇ ଛତା ନେଇ ରାଜପ୍ରସାଦକୁ ବାହାରିଗଲା। ସବୁ ପକ୍ଷୀମାନେ ଜାଣନ୍ତି, ଜଙ୍ଗଲର ସବୁ ପକ୍ଷୀମାନଙ୍କ ଭିତରୁ କାଉ ବହୁତ ଦୁଷ୍ଟ ଥିଲା। ଯିବା ଆସିବା ଲୋକମାନଙ୍କୁ ହଇରାଣ କରିବା ତାର କାମ।
ଆଲୋ ଏ ଟିକି ଚଢ଼େଇ, ଏତେ ସଜବାଜ ହେଇ କୁଆଡ଼େ ବାହାରିଲୁ ମ?
ମୋର ଡେରି ହେଉଛି, ମୋର ବହୁତ କାମ। କାଉ ଭାଇ, ତମେ ମୋ ବାଟ ଛାଡ଼।
ତୁ ଏମିତି କୋଉ ଅଫିସ କାମରେ ଯାଉଛୁ କିଲୋ? ରହ ଟିକେ, ମୋ ପାଖକୁ ଟିକେ ଆସୁନୁ।
କାଉ ଏମିତି କଥା କହି ଟିକି ଚଢ଼େଇ ସହ ଖରାପ ବ୍ୟବହାର କରୁଥାଏ। ଟିକି ଚଢ଼େଇ ସଙ୍ଗେ ସଙ୍ଗେ ତା ଛତାକୁ କହିଲା,
ହେ ଯାଦୁଇ ଛତା, ମତେ ରକ୍ଷା କର ଆଉ ଏ ଦୁଷ୍ଟ କାଉକୁ ଭଲସେ ପାନେ ଦେ।
ଛତାଟି ସାଙ୍ଗେ ସାଙ୍ଗେ ଟିକି ଚଢ଼େଇର ହାତରୁ ଖସି ଆକାଶରେ ଖୋଲି ହେଇଗଲା ଓ କାଉ ପାଖକୁ ଯାଇ କାଉକୁ ବହୁତ ବାଡ଼େଇଲା। ଏମିତି ବାଡ଼େଇଲା ଯେ କାଉ ଏତେ ମାଡ଼ ଖାଇ ଏକଦମ ବେହୋସ ହେଇ ତଳେ ପଡ଼ିଗଲା। ଟିକି ଚଢ଼େଇ ସେ ଛତାର ଏମିତି କାମ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ମନେ ମନେ ବହୁତ ଖୁସି ବି ହେଇଯାଇଥିଲା। ଟିକି ଚଢ଼େଇ ପାଖକୁ ଛତାଟି ଆସି କୁହେ,
ଆରେ ଟିକି ଚଢ଼େଇ, ତୁ ଜମା ବି ବ୍ୟସ୍ତ ହୋନି କି ଡରନି। ଆଜିଠୁ ମୁଁ ତୋର ସାଙ୍ଗ, ତତେ ସବୁ ବିପଦରୁ ମୁଁ ରକ୍ଷା କରିବି।
ସେଇ ଦିନଠାରୁ ସେଇ ଯାଦୁଇ ଛତା ଓ ଟିକି ଚଢ଼େଇ ଦୁହେଁ ବହୁତ ଭଲ ସାଙ୍ଗ ହେଇ ରହିଲେ।